ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଇଏ ଯଜ୍ଞେଶ୍ୱର ପାତ୍ର। ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରୁ ଆସିଛି।
ଯୋଗେଶ୍ୱର, ଯାହା ହଉ ଭଲ ନାଁଟିଏ ପାଇଛନ୍ତି। ସଦାବେଳେ କ'ଣ ଈଶ୍ୱରଙ୍କ ଭଗବାନଙ୍କ ସହିତ ଯୋଗ ରହିଛି?
ଯୋଗ ରହିଛି ବହୁ ଦିନରୁ। ପ୍ରଭୁ ମୋ ପାଇଁ ସବୁବେଳେ ପ୍ରତ୍ୟକ୍ଷ ଭାବରେ ରହନ୍ତି ଏବଂ
ଖୁସି ଲାଗିଲା, ପ୍ରଭୁଙ୍କୁ ଆପଣ ପ୍ରତ୍ୟକ୍ଷ ପାଇଛନ୍ତି, ସେଇଟା ହିଁ ବଡ଼ କଥା। ଅନୁଭୂତି କ'ଣ କହିବେ କହିଲେ?
ଅନୁଭୂତି ଅଛି ସାର୍। ଗୋଟେ କଥା ହେଉଛି, 1993 ମସିହାର ମୁଁ ଆସିଥିଲି ପ୍ରଥମେ ଏଇ ରଥଯାତ୍ରା ଅବସରରେ। ତ 7-8 ଜଣ ସାଙ୍ଗ ହେଇ ଆସିଥିଲୁ ଏଠି। ତାପରେ ଯେ ମାଗଣାରେ ସବୁ ଖାଇବାକୁ ଦିଆହେଉଥାଏ, ଲାଇନ୍ ଧରି ଖାଉଥାଏ। ସମସ୍ତେ ଖାଇଲେ, ଉପମା ଖାଇଲେ। ଖାଇବା ପରେ ଏମିତି ମୁଁ ଥରେ ଦୁଇଥର ଆସି ଆଣିକି ଖାଇଛି। ଖାଇଲା ପରେ ଟିକେ ଆଉ ଥରେ ମୁଁ ଭାବିଲି ଆଉ ଗୋଟେ ଆଣିକି ଖାଇ, ପେଟ ଭରିନି, ଭୋକ ଲାଗୁଛି, ଖାଉଛି। ଖାଇବା ପରେ ସେତିକି ଭିତରେ ସମସ୍ତେ ମୋ ସାଙ୍ଗ ଥିଲେ, ସେମାନେ ଏପଟେ ସେପଟେ ହେଇଗଲେ, ଆଉ କାହାରି ଖୋଜିବାକୁ ପାଇଲିନି, ଖୋଜି ଖୋଜି ପାଇଲିନି। ଯଦି ନ ପାଇଲି, ସିଏ ଏମିତି ଏକା ହେଇଗଲି। ମନ ଦୁଃଖ ରଖିବୁନି, ସାଙ୍ଗ ହେଇକି ଆସିଥିଲୁ, ଏକା ଘରକୁ ଯିବି। ହଉ ପ୍ରଭୁ ଆପଣଙ୍କର ଇଚ୍ଛା ଯାହା କରିବେ। ଆଉ ତାପରେ କିଛି ସମୟ ପରେ, ଅଧଘଣ୍ଟେ ପରେ ଆମ ଗାଁ ପାଖରେ ଜଣେ ଲୋକ ଆସିଥିଲେ ଚିହ୍ନା ପରିଚିତ। ସିଏ କହିଲେ, ତୁମେ ଏକା ଆସିଛ? ମୁଁ ନା, ସାଥିରେ ଆସିଥିଲି, ସେମାନେ ଟିକେ ମୁଁ ଖାଉ ଖାଉ ଟିକେ ଏପଟ ସେପଟ ହେଇଗଲା ଭିଡ଼ ଭିତରେ। ହଉ ଠିକ୍ ଅଛି, ତୁମେ ରୁହ, ସାଙ୍ଗରେ ଯିବା। ଆଉ ମୁଁ ବି ଏକା ଆସିଥିଲି, ଆଉ ସାଙ୍ଗରେ ଯିବା, ରୁହ। ତାପରେ ଆମର ସାଙ୍ଗ ହେଇକି ରହିଲେ। ତାପରେ ସାନ ଛତା ମଠରେ ଆମେ ଯାଇଥିଲୁ। ଆମର ତାଙ୍କର ଜଣାଶୁଣା ଲୋକ ଥିଲେ, ସେ ଭୋଗରାଇ ଟ୍ରଷ୍ଟ ବୋର୍ଡ଼ର ସିଏ ଜଣେ ମେମ୍ବର ଏଠି ଥିଲେ। ସିଏ ଆମକୁ ଦେଖି ଖୁସି ହେଲେ। ସେ କହିଲେ, ଆମ ଘର ପାଖରେ ଲୋକ ଆସିଛନ୍ତି, ଠିକ୍ ଅଛି ଆପଣ ଆସନ୍ତୁ, ଏବଂ ଏଠି ଟିକେ ମୋ ଝିଅ ଜୋଇଁ ସମସ୍ତେ ଏଠି ଅଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଦେଖା କରିକି ଆପଣ ଘରକୁ ଯିବେ। ଆମକୁ ନେଲେ ସତ୍ସଙ୍ଗମାନେ, ସେ ସାନ ଛତା ମଠରେ ନେଇ ଆମକୁ ସତ୍ସଙ୍ଗମାନେ ବହୁତ ସେବା ନିକା କଲେ, ଖୁଆଇଲେ ପିଇଲେ, ବହୁତ କ୍ଷୀରି ଖେଚେଡ଼ି କେତେ ଭଳିଆ ମୁଁ କହିପାରିବିନି। ସେ ସାଧୁ ମହନ୍ତ ତାଙ୍କର ଶିଷ୍ୟମାନେ ସେମାନେ ଆମକୁ ଖୁଆଇଲେ। ସେ ଋଣ ମୁଁ ଶୁଝିପାରିବିନି। ଓହ, ସେ ପ୍ରଭୁଙ୍କର ଇଚ୍ଛା ସଦୟ ନହେଲେ ମୁଁ ଏତେ ବଡ଼ ସୌଭାଗ୍ୟ ପାଇନଥାନ୍ତି।
ପ୍ରକୃତରେ ଆପଣ ଯେତେବେଳେ କହୁଛନ୍ତି ଭୋକ ସହିପାରନ୍ତିନି, ସମସ୍ତେ ଭୋକ ସହିପାରିବେନି, ତଥାପି ଆପଣ ଦେଖନ୍ତୁ ପ୍ରଭୁ ଯାହାକୁ ଡାକିଥିବେ ତାର ରହିବା ଖାଇବା ସବୁକିଛି ବହନ କରନ୍ତି।
ସିଏ ପରା ସାକାର, ସିଏ ସବୁ ସ୍ୱରୂପ। ତାଙ୍କୁ ବିଶ୍ୱାସ କଲେ ସବୁ କିଛି ହେଇପାରିବ। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ସିଏ ସବୁ କିଛି ତାଙ୍କୁ ଯେ ଭାବର ସହିତ, ଭାବକୁ ନିକଟ ଓ ଭାବକୁ ଦୂର। ଆମେ ଯଦି ଭାବ ଯଦି ନ ରଖିବା ଆଉ ତାହେଲେ ସିଏ ଆସିବେ କେମିତି କହିଲେ? ମୁଁ କାଲି ଯେ ଆସିଲି, ଆସିବି ବୋଲି କ'ଣ କିଛି ଖବର ଥିଲା? କିଛି ନା। ଏମିତି ପରଦିନ ମନେ ମନେ ସ୍ଥିର କରିଥିଲି, ସଂସାର ଭିତରେ ଆଜ୍ଞା ମୁଁ ବହୁତ ଦୁଃଖ କଷ୍ଟରେ ଅଛି, କିନ୍ତୁ ତା ପରିବର୍ତ୍ତେ ସବୁବେଳେ ମୁଁ ପ୍ରଭୁକୁ ଡାକୁଛି, ପ୍ରଭୁ ମୋତେ ତୁମ ପାଖକୁ ଟିକେ ନେବନି, ଏତେ ବଡ଼ ଯନ୍ତ୍ରଣା ମୋତେ ଦେଉଛ, ଟିକେ ସାଙ୍ଗରେ ଦେଇଥାଉ, ଟିକେ ଧୈର୍ଯ୍ୟ ଧରିବା ଭଳି ଟିକେ କ୍ଷମତା ମୋତେ ଟିକେ ଦିଅନ୍ତୁ। ମୁଁ ସଂସାର ଥାଇ ପଛେ ମୁଁ ଯାକ ତୁମ ପାଖକୁ ଯାକ ଟିକେ ମୁଁ ଯାଇପାରେ ଦେଇ ଦୃଢ଼।
ଯେତେବେଳେ ଆପଣ କହୁଛନ୍ତି ଅଭାବ ଥିଲେ ମଧ୍ୟ, ଅର୍ଥ ଅଭାବ ହେଉ, ଯେଉଁ ପ୍ରକାର ଯାହା ଅଭାବ ଥିଲେ ମଧ୍ୟ ସେ ଅଭାବର ପ୍ରତି ଆପଣଙ୍କର ଦୃଷ୍ଟି ଦିଅନ୍ତିନି, ଦୃଷ୍ଟି ଦିଅନ୍ତି ପ୍ରଭୁଙ୍କ ପ୍ରତି।
ପ୍ରଭୁଙ୍କ ପ୍ରତି। ସେ ପ୍ରଭୁ ଅଛନ୍ତି ବୋଲି ସେ ମୋତେ ଏତେ ପର୍ଯ୍ୟନ୍ତ ନେଇ ଟାଣି ନେଇ ଆସିଛନ୍ତି। ବହୁତ ବାଧାବିଘ୍ନ ବି ସମୟରେ ଉପସ୍ଥିତ ହେଇଛି, କିନ୍ତୁ ପ୍ରଭୁ ମୋତେ ବାଟ କଢ଼େଇକି ନେଇକି ମୋତେ ପ୍ରଥମେ ନିଶ୍ଚିତ ଭାବରେ ମୋତେ ସୁବାଟକୁ ଆଣିକି ପଠେଇଛନ୍ତି।
ସେଇ ଯେଉଁ କହିଲେ ସୁବାଟକୁ ଆଣିଛନ୍ତି, ବାଟ ପାଇନାହାନ୍ତି, ବାଟ ଦେଖେଇଛନ୍ତି ପ୍ରଭୁ ଆପଣଙ୍କୁ, ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରିଛନ୍ତି। କେବେ ଆପଣ ବାଟରୁ ଟିକେ ପାଇନଥିଲେ, ସେ ବାଟ ଅବାଟ କ'ଣ ଥିଲା କହିଲେ?
ସେ ବାଟ ଅବାଟ ମାନେ ମୋ ଜୀବନର ମାନେ ଗୋଟେ ମୋତେ ଗୋଟେ ମାନେ ଦେହ ଖରାପ ହେଇଥାଏ, ପେଟ ବଥା ହେଉଥାଏ ବୋଲି ଭଲ ହେଉଥାଏନି। ତାପରେ କଟକ ଗଲି, ପାଖାପାଖି ଡାକ୍ତର ସବୁ ଦେଖେଇଲି, ସମସ୍ତେ କହିଲେ ୟାକୁ ଅପରେସନ୍ ପଡ଼ିବ, କରିବାକୁ ହେବ, ଆପେଣ୍ଡିସାଇଟ୍ ହେଇଛି, ଆଉ ନହେଲେ ଭଲ ହେବନି। ମୁଁ ସାଂଘାତିକ ଡରିଲି, ଭୟ କଲି, ମୁଁ ଅପରେସନ୍ ହେବ, ମୁଁ ବାବା ଦରକାର ନାହିଁ, ମୁଁ ପେଟ ସେ ଚିରା ହେବ କେତେ କିଛି, ମୋତେ ବଡ଼ ଭୟ ଲାଗେ। ଦେଇ ଗଲିନି, କଟକ ଆସିଲି। ତାପରେ ବି ସେ ଆମର ପ୍ରସନ୍ନ ଦାସ ତାଙ୍କ ପାଖରୁ ଔଷଧ ଖାଇଲି। ସେ କହିଲେ ଠିକ୍ ଅଛି, ଅପରେସନ୍ କ'ଣ ହେଇଛି କିଛି କରିବାକୁ ପଡ଼ିବନି, ଔଷଧ ଖାଉ, ଧୈର୍ଯ୍ୟ ଧରି, ତାପରେ ଭଲ ହେଇଯିବ। ତାପରେ ସେଇ ସମୟରେ କି ପ୍ରଭୁଙ୍କ ପାଖକୁ ଆସିକି କହିଲି, ପ୍ରଭୁ ମୋତେ ଯେରକମ ଅପରେସନ୍ ଯେରକମ ନ ହୁଏ, ମୋତେ ସରଳ ସରଳ ଟିକେ ମୋତେ ଟିକେ ଭଲ କରିଦିଅନ୍ତୁ। ତାପରେ ସେଇଠୁ ଯାଇକି ପ୍ରସନ୍ନ ଦାସ ପାଖରୁ ଔଷଧ ଖାଇଲା ପରେ ତାପରେ ଆସ୍ତେ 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 2-3 ମାସ ଔଷଧ ଖାଇଲା ପରେ ଟିକେ ପେଟ ବଥା କମିଲା। ତାପରେ ଆଉ ଅପରେସନ୍ କରିବାକୁ ପଡ଼ିଲା। ଏବେ ସମ୍ପୂର୍ଣ୍ଣ ସୁସ୍ଥ ସେ ମହାପ୍ରଭୁଙ୍କ କରୁଣାରୁ।
ପ୍ରକୃତରେ ଆପଣ କହୁଥିଲେ ଅପରେସନ୍, ଡାକ୍ତର କହୁଥିଲେ ଅପରେସନ୍, କିନ୍ତୁ ପ୍ରଭୁ କହିବେ ଅପରେସନ୍ ହେବନି। ଆପଣ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି ଆପଣ ଯେତେବେଳେ କହୁଛନ୍ତି ଏକଥା, ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ସଦାବେଳେ ମୁଁ ଦେଖନ୍ତି।
ମୋ ସାଙ୍ଗରେ କିଛି ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ। ଆପଣ ଏଇତିକ କହିଦେଲେ କିଛି।
ନମିତା ମ୍ୟାଡ଼ାମକୁ ଦେଖୁଛି, ସୀତାରାମ ସାର୍ଙ୍କୁ ଦେଖୁଛି, ତାଙ୍କରି।
ଆଗ ଖୁସିବାସିଆ ଲୋକ ଆପଣ, ମୁଁ ଜାଣୁଛି। କହିଦେଲା ମାନେ ତ ମୁଁ ଦେଖୁଛି ଆପଣଙ୍କୁ, ଆଉ ସରିଗଲା କଥା। ଆଉ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆମକୁ ଦେଖିଲେ କିଛି କ'ଣ ଲାଭ ପାଇବେ? ଆମେ ଆପଣଙ୍କୁ ଦେଖିଲେ ଲାଭ ପାଇବୁ। ଭକ୍ତ ହେଉଛନ୍ତି ଭଗବାନ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କତ କହିଲେ, କେଉଁ କେଉଁ କାର୍ଯ୍ୟକ୍ରମ ଉଠିବାକୁ ଇଚ୍ଛା ହୁଏନି?
କେଉଁ କେଉଁ କାର୍ଯ୍ୟକ୍ରମ ଉଠିବାକୁ ମାନେ?
ଦେଖିବାକୁ ଇଚ୍ଛା ହୁଏ, ଯିଏ ଡାକିଲେ ବି ଯିବେନି, ମୁଁ ଦେଖି ସାରେ।
ନା, ସେ ଭଳିଆ ହେଉନି। ମୁଁ ଯେତେବେଳେ ଦେଖିବି ସମୟ ପାଇବି ମାନେ ଜୟ ଜଗନ୍ନାଥ, ଆପଣ ସନ୍ଧ୍ୟାବେଳେ, ଖରାବେଳେ, ଏଇ ଟାଇମ୍ର ଦୁଇ ଟାଇମ୍ର, ଆଉ ରାତିର କି ରାତି 9ଟା 10ଟା ସମୟରେ, ମୁଁ ଯେତେବେଳେ ସମୟ ପାଇଲେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ଦେଇକି ସିଏ ଆଗେ ବସିବି। ଯିଏ ଯାହା ଡାକୁ, ମୋ ଖିଆ ଦିଆ ଦରକାର ପଡ଼ିଲେ ବନ୍ଦ ହେଇଯିବ, ମୁଁ ଖାଇବିନି, ପରେ ଖାଇବି। ସମସ୍ତେ ଡାକନ୍ତି ଖାଇବ ଆସ, ମୁଁ କହିଲି ମୁଁ ବର୍ତ୍ତମାନ ଖାଇବିନି, ମୁଁ ଡେରି ହେବ ଖାଇତେ, ତୁମେ ଖାଇ ଶୋଇଯାଅ, ଏଇଭଳି।
ଖାଇବା ପିଇବା ସାରିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।